ଆଜି ଆମେ ଦଶମ ବୋର୍ଡ଼ ପରୀକ୍ଷା ପାଇଁ 2025 ମସିହାରେ କିଛି ଆମେ ପ୍ରବନ୍ଧ ଦେଖିବା। ପ୍ରବନ୍ଧ ଆଲୋଚନା ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି। ଏହି ଭିଡ଼ିଓରେ ମଧ୍ୟ କେତେ ଗୁଡ଼ିଏ ପ୍ରବନ୍ଧ ଏବଂ ଯେଉଁ ଦରଖାସ୍ତ ଏବଂ ପତ୍ର ଲିଖନ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଗୁଡ଼ିକ ତୁମେମାନେ ଅଭ୍ୟାସ କରିବ, ପରୀକ୍ଷାରେ ମଧ୍ୟ ଏଗୁଡ଼ିକ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଏ, ବି, ସି, ଡି ଚାରୋଟି ସେଟ୍ ରହିଛି। ତେଣୁ ଚାରୋଟି ସେଟ୍ ଭିତରୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରବନ୍ଧ ଗୁଡ଼ିକ, ପ୍ରବନ୍ଧ ଏବଂ ଯେଉଁ ଦରଖାସ୍ତ ଏବଂ ପତ୍ର ଲିଖନ, ଏଗୁଡ଼ିକ ତୁମେମାନେ ଅଭ୍ୟାସ କଲେ ନିଶ୍ଚିତ ଭାବରେ ସହଜ ହେବ। ପରୀକ୍ଷାରେ ଯାହା ମାନେ ଯେକୌଣସି ଦରଖାସ୍ତ କିମ୍ବା ଆମର ପ୍ରବନ୍ଧ ପତ୍ର ଲିଖନ ପଡ଼ିଲେ ମଧ୍ୟ ଅତି ସହଜରେ ତୁମେମାନେ ଲେଖିପାରିବ। ତାହେଲେ ଆମେ ଦେଖିବା ପ୍ରଥମେ 200ଟି ଶବ୍ଦରେ ପ୍ରବନ୍ଧ ଲେଖ, ଓଡ଼ିଶାର ବନ୍ୟା ସମସ୍ୟା। ତେଣୁ ଉପକ୍ରମ, କାରଣ, ନିରାକରଣ, ଶେଷ କଥା। ସବୁଜ ସୁଷମାର ଭଣ୍ଡାର ହେଉଛି ଶସ୍ୟ ଶ୍ୟାମଳା ଉତ୍କଳ। ଏହାର ଇତିହାସ ଓ ଭୂଗୋଳ ପାଇଁ ନଦୀମାନଙ୍କର ଅବଦାନ ଅନେକ। କେଉଁ ଅଜଣା ଅତୀତରୁ ଜନ୍ମ ଲଭି ଅଦ୍ୟାବଧି ଗତି କରି ଚାଲିଛନ୍ତି ଏମାନେ। ନଦୀ କୂଳରେ ପ୍ରାଚୀନ ମାନବ ସଭ୍ୟତାର ଉନ୍ମେଷ ଓ ବିକାଶ ହୋଇଥିବା କଥା ଇତିହାସ ପୃଷ୍ଠା କହେ। ମାତ୍ର ବର୍ଷା ଋତୁର ପ୍ରବଳ ବାରିପାତରେ ବେଳେବେଳେ ଏମାନେ ପାଲଟି ଯାଆନ୍ତି ପୂର୍ଣ୍ଣଗର୍ଭା। କୂଳ ଲଙ୍ଘନ କରି ରଚନା କରନ୍ତି ବନ୍ୟାର ବିଭୀଷିକା। ତାର ରୁଦ୍ର ଭୈରବ ରୂପ ବ୍ୟାପକ ଧନଜୀବନ କ୍ଷତି କରିଥାଏ। ଅନେକ ନଦୀର ରାଜ୍ୟ ଓଡ଼ିଶା। ନଦୀ, ଉପନଦୀ, ଶାଖା ନଦୀମାନ ବିଛାଇ ହୋଇ ରହିଛନ୍ତି ଏ ମାଟିରେ। ଏକଦା ଏ ନଦୀ ସମୂହ ଉତ୍କଳର ନୌବାଣିଜ୍ୟର ମୁଖ୍ୟଧାର ଥିଲା। ଗମନାଗମନ ଓ ପରିବହନର ମାଧ୍ୟମ ଥିଲେ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା ଓ ଚିତ୍ରୋତ୍ପଳା ଆଦି ନଦୀର ଶଯ୍ୟା ତଥା ସମୁଦ୍ର ମୁହାଣ ସବୁ ପୋତି ହୋଇ ଯାଉଥିବାରୁ ନଦୀମାନଙ୍କର ଜଳଧାରଣ ଓ ସମୁଦ୍ର ଗର୍ଭକୁ ନିଷ୍କାସନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏହା ବନ୍ୟାର ପ୍ରମୁଖ କାରଣ ଅଟେ। ମୌସୁମୀ ଓ ଲଘୁଚାପ ଜନିତ ଲଗାଣ ବର୍ଷାର ଜଳ ପ୍ରବଳ ବେଗରେ ନଦୀ ମଧ୍ୟ ଦେଇ ପ୍ରବାହିତ ହେବା ସମୟରେ ନଦୀ ବନ୍ଧମାନଙ୍କର ଦୁର୍ବଳ ସ୍ଥାନରେ ଘାଇ ସୃଷ୍ଟି ହୋଇ ଜନବସତି ଓ ଶସ୍ୟକ୍ଷେତ୍ର ଆଦିକୁ ପ୍ଲାବିତ କରେ। ଅନେକ ଧନଜୀବନ ଧ୍ୱଂସ କରେ। ଘରଦ୍ୱାର ଜଳମଗ୍ନ ହୁଏ। ଶସ୍ୟ ଶ୍ୟାମଳ କ୍ଷେତରେ ବାଲିଚର ପଡ଼ିଯାଏ। ଜୀବନ ବଞ୍ଚାଇବାକୁ ଲୋକମାନେ ନିରାପଦ ଓ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତି। ଅନେକ ସ୍ଥାନରେ ସେମାନେ ନିଜ ପରିବାର ଓ ଗୃହପାଳିତ ପଶୁ ଆଦିଙ୍କୁ ନେଇ ମେଘମୁକ୍ତ ପରିବେଶରେ ରାଜରାସ୍ତାରେ ଆଶ୍ରିତ ହୁଅନ୍ତି। ପ୍ରତିକୂଳ ପାଗର ପ୍ରଭାବ ଏମାନଙ୍କ ଦୁଃଖକୁ ବହୁଗୁଣିତ କରାଏ। ଯୋଗାଯୋଗ, ପରିବହନ ଓ ଗମନାଗମନ ବିଚ୍ଛିନ୍ନ ହୋଇଥାଏ। ଭୋକ ଉପାସରେ ଯନ୍ତ୍ରଣା ସହି ପଡ଼ି ରହନ୍ତି। ବନ୍ୟା ପରବର୍ତ୍ତୀ ସମୟ ଏମାନଙ୍କ ପାଇଁ ଅଧିକ ଦୁଃସହ ହୋଇଯାଏ। ଖାଦ୍ୟାଭାବ ସହିତ ବିଭିନ୍ନ ରୋଗ ସଂକ୍ରମଣର ଶିକାର ସାଜି ସରକାରୀ ସହାୟତାକୁ ଅପେକ୍ଷା କରି ରହିଥାନ୍ତି ସେମାନେ। ବନ୍ୟା ସମସ୍ୟା ଓଡ଼ିଶାର ଅନ୍ୟାନ୍ୟ ସମସ୍ୟାଙ୍କ ମଧ୍ୟରେ ସବୁଠାରୁ ଉତ୍କଟ ଅଟେ। ଏହା ଓଡ଼ିଆଙ୍କ ମେରୁଦଣ୍ଡକୁ ଦୋହଲାଇ ଦିଏ। 1906ର ପ୍ରଳୟଙ୍କାରୀ ବ୍ରାହ୍ମଣୀ ବନ୍ୟା, 1917ରେ ବୈତରଣୀ ବନ୍ୟା ତଥା 1955ର ଦଳେଇଘାଇ ବନ୍ୟାର ଭୟଙ୍କର ଦୃଶ୍ୟ ଏବେ ମଧ୍ୟ ମଣିଷ ମନରେ ଦୁଃଖର ସ୍ମୃତି ସାଜି ରହିଛି। ବନ୍ୟା ନିୟନ୍ତ୍ରଣ ନିମନ୍ତେ ସରକାରୀ ସ୍ତରରେ ଅନେକ ଆଭିମୁଖ୍ୟ ଗ୍ରହଣ କରାଯାଇଛି। ହୀରାକୁଦ ନଦୀବନ୍ଧ ଯୋଜନା ସହିତ ନରାଜ, ଟିକରପଡ଼ା, ରେଙ୍ଗାଳି ଆଦି ବ୍ୟାରେଜ ଓ ନଦୀବନ୍ଧ ନିର୍ମାଣ କରି ବନ୍ୟା ପ୍ରକୋପ ହ୍ରାସ କରିବାର ପ୍ରୟାସ ହୋଇଛି। ଏସବୁ ବନ୍ୟା ନିୟନ୍ତ୍ରଣ ସହିତ ଜଳସେଚନ, ବିଦ୍ୟୁତ ଉତ୍ପାଦନ ପରି ମାନବ କଲ୍ୟାଣକାରୀ କାର୍ଯ୍ୟରେ ମଧ୍ୟ ବିନିଯୋଗ ହେଉଛନ୍ତି। ସମସ୍ତ ପ୍ରମୁଖ ନଦୀରେ ବ୍ୟାରେଜ ଓ ନଦୀବନ୍ଧ ନିର୍ମିତ ହେଲେ ବନ୍ୟା ନିୟନ୍ତ୍ରିତ ହୋଇପାରନ୍ତା। ବନ୍ୟାର ଭୟାବହତାକୁ ଅତିକ୍ରମ କରିବାକୁ ଆହୁରି ଅନେକ ଯୋଜନା ଲୋଡ଼ା। ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଏଥିସହିତ ବନ୍ୟା ପୂର୍ବରୁ ଓ ବନ୍ୟା ପରେ ସତର୍କତା ଓ ସଚେତନତାକୁ ବ୍ୟାପକ ଓ ସମୟୋପଯୋଗୀ କରାଗଲେ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ସମସ୍ତେ ଉଦ୍ଧାର ପାଇପାରନ୍ତେ। ଏଥର ଆଲୋଚନା କରିବା 100ଟି ଶବ୍ଦରେ ଦରଖାସ୍ତଟିଏ ଲେଖ। ବିଷୟ ରହିଛି ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଲେଖିବ, ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ, ବଲାଙ୍ଗୀର। ବିଷୟ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ। ମହାଶୟ ଲେଖିବ, ମହାଶୟ, ବିନମ୍ରତାର ସହିତ ଆମ୍ଭେ ଗ୍ରାମ, ତୁମର ଯେଉଁ ଗ୍ରାମ ହେଇଥିବ, ଥାନା, ଜିଲ୍ଲା ଏସବୁ ଲେଖିବ। ନିମ୍ନ ସ୍ୱାକ୍ଷରକାରୀଗଣ ନିବେଦନ କରୁଅଛୁ କି ଏ ଆଖପାଖର ସମସ୍ତ ଗ୍ରାମ ମଧ୍ୟରେ ଆମ ଗ୍ରାମଟି ଏକ ବଡ଼ ଗ୍ରାମ ଅଟେ। ଏଥିରେ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହା ପାର୍ବତ୍ୟାଞ୍ଚଳରେ ଅବସ୍ଥିତ। ଅନେକ ସମୟରେ ଲୋକମାନେ ଝରଣା ପାଣିକୁ ପାନୀୟ ରୂପେ ବ୍ୟବହାର କରନ୍ତି। ଏହା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ମଧ୍ୟ ପରିଚିତ। ଏଣୁ ଜ୍ୱର, ଝାଡ଼ା ସହିତ ବିଭିନ୍ନ ପ୍ରକାରର ବେମାରରେ ଏ ଅଞ୍ଚଳର ଅଧିକାଂଶ ଲୋକ ପଡ଼ିଥାନ୍ତି। ବେଳେବେଳେ ଏସବୁ ରୋଗ ମୃତ୍ୟୁର କାରଣ ସାଜନ୍ତି। ଆମ ଗ୍ରାମଠାରୁ ପ୍ରାୟ 20 କିଲୋମିଟର ଦୂରରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସେଠାକୁ ଯିବା ପାଇଁ ପାହାଡ଼ ଚଢ଼ିବାକୁ ପଡ଼ୁଥିବାରୁ ଲୋକମାନେ ଠିକ୍ ସମୟରେ ଚିକିତ୍ସାଳୟରେ ପହଞ୍ଚି ନପାରି ଯନ୍ତ୍ରଣା ଭୋଗୁଛନ୍ତି। ବିଶେଷତଃ ବୃଦ୍ଧ ବୃଦ୍ଧା ଓ ଶିଶୁ ତଥା ଆସନ୍ନ ପ୍ରସବା ନାରୀଙ୍କର ଦୁର୍ଦ୍ଦଶା ଖୁବ୍ ଅଧିକ। ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବର୍ତ୍ତମାନ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଜଣେ ବି ବ୍ୟକ୍ତି ଚିକିତ୍ସା ସୁବିଧାରୁ ବଞ୍ଚିତ ନ ରହିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏ ପରିସ୍ଥିତିରେ ଆମ ଗ୍ରାମ ପାଇଁ ଏ ସୁବିଧା ଉପଲବ୍ଧ ନ ହେବା ଦୁଃଖ ଓ ପରିତାପର ବିଷୟ। ଏଣୁ ଆପଣଙ୍କୁ ଅନୁରୋଧ କରୁ କି ଆମ ଅଞ୍ଚଳକୁ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ଆମ ଗ୍ରାମରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀଗଣ। ସବୁ ନାଁ ଲେଖିବ ଗ୍ରାମବାସୀଗଣଙ୍କର। ତାପରେ ଏଠି ତୁମ କେଉଁ ଜାଗାରେ ଲେଖୁଛ ଜାଗା ଲେଖିବ ଏବଂ ତାରିଖ ଦେବ। ଏ ଗଲା ଦରଖାସ୍ତ। ଏଥର ଲେଖିବା ଗୋଟେ ପତ୍ର ଲିଖନ 100ଟି ଶବ୍ଦରେ। ନିଜ ପିତାଙ୍କୁ ହରାଇ ମର୍ମାହତ ହୋଇଥିବା ବନ୍ଧୁଙ୍କୁ ସାନ୍ତ୍ୱନା ପ୍ରଦାନ କରି ଏକ ପତ୍ର ଲେଖ। ତ ଯେଉଁ ଜାଗାରେ ଲେଖୁଛ, ଏଠି ଡାହାଣ ପଟେ ଦେଖ, ସେ ଲେଖିଛି ସୁବର୍ଣ୍ଣପୁର। ତାପରେ ତାରିଖ ଦେବ ତୁମର। ତାପରେ ଲେଖିବ ତୁମ ବନ୍ଧୁ ନା, ପ୍ରିୟ ନିର୍ମଳ, ଶୁଭେଚ୍ଛା ଗ୍ରହଣ କରିବ। ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବ। ଟୁକୁନାକୁ ମୋର ଆଶୀର୍ବାଦ ପ୍ରଦାନ କରିବ। ଗତକାଲି ଆଲୋକ ପାଖରୁ ତୁମ ଘରର ଏହି ଦୁଃଖଦାୟକ ଖବର ଶୁଣି ମୋତେ ବହୁତ ବାଧିଲା। ଗତ ସପ୍ତାହରେ ତୁମେ ଚିଠି ଦେବା ବେଳେ ମଉସା ଖୁବ୍ ଭଲ ଥିଲେ ବୋଲି ଲେଖୁଥିଲ। ମାତ୍ର ଏଇ ଦୁଇ ତିନିଟା ଦିନ ଭିତରେ ତାଙ୍କର ଏପରି ଅବସ୍ଥା ଘଟିବାକୁ ମୁଁ କଦାପି ବିଶ୍ୱାସ କରିପାରୁନାହିଁ। ଖୁବ୍ ସୁନ୍ଦର ମଣିଷ ଜଣେ ସେ ଥିଲେ। ତାଙ୍କ ସ୍ନେହ, ଆଦର ଓ ଭଲ ପାଇବାକୁ ମୁଁ ଅନୁଭବ କରିଛି। ତାଙ୍କ ପରି ସ୍ୱଚ୍ଛ, ସରଳ ଓ ଧର୍ମପ୍ରାଣ ବ୍ୟକ୍ତିଟିଏ ଆଜିର ଯୁଗରେ ପାଇବା ଖୁବ୍ କଷ୍ଟକର। ତାଙ୍କର ମୃତ୍ୟୁ କେବଳ ତୁମକୁ କ୍ଷତିଗ୍ରସ୍ତ କରିନି, ଆମ ସମସ୍ତଙ୍କ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି ସାଜିଛି। ହେଲେ ଆମେ କ'ଣ କରିପାରିବା? ଯାହା ହେବାର କଥା ତାହା ନିଶ୍ଚିତ ଘଟିବ। ଏ ସଂସାରରେ କାଳକୁ ନିଜ ହାତରେ ରଖିବାର କ୍ଷମତା କାହାରି ନାହିଁ। ଜନ୍ମ ଥିଲେ ମୃତ୍ୟୁ ଅଛି। ତେଣୁ ନିଜେ ଅଧୈର୍ଯ୍ୟ ନ ହୋଇ ମାଉସୀଙ୍କ ଯତ୍ନ ନେବ। ମଉସାଙ୍କ ମୃତ୍ୟୁରେ ସେ ଖୁବ୍ ଭାଙ୍ଗି ପଡ଼ିଥିବେ। ତାଙ୍କୁ ଏଭଳି ଏକ ସମୟରେ ପ୍ରବୋଧନା ଓ ସାନ୍ତ୍ୱନା ଦେବାକୁ ତୁମେ ବ୍ୟତୀତ ଆଉ କେହି ନାହିଁ। ତେଣୁ ମନରେ ସାହସ ରଖି ପରିବାର ତଥା ମଉସାଙ୍କ ବାକି ଥିବା ସ୍ୱପ୍ନକୁ ପୂରଣ କରିବାକୁ ତୁମକୁ ଆଗେଇବାକୁ ହେବ। ଦିନେ ଦିନେ 2 ଦିନ ମଧ୍ୟରେ ଅନ୍ୟ ସାଙ୍ଗମାନଙ୍କ ସହିତ ତୁମ ଘରେ ପହଞ୍ଚୁଛି। ମଉସାଙ୍କ ଅମର ଆତ୍ମା ଶାନ୍ତି ପାଉ ଓ ତାଙ୍କରି ଆଶିଷ ତୁମ ପରିବାର ଉପରେ ସର୍ବଦା ରହିଥାଉ, ଏହି କାମନା କରି ରହୁଛି, ତୁମର ବନ୍ଧୁ ମନୋଜ। ତାପରେ ଠିକଣା ଲେଖିବ, ଏଠି ଡାକ ଟିକଟ ଲେଖିବ। ତାପରେ ପ୍ରାପକ, ଯାହା ପାଖକୁ ପଠାଉଛ ତୁମର ବନ୍ଧୁ, ତା ଠିକଣା ଦେବ ଏବଂ ପ୍ରେରକ ମାନେ ତୁମେ ପଠାଉଛ, ତୁମର ନାଁ ଲେଖିବ ଏବଂ ତୁମର ଠିକଣା ମଧ୍ୟ ଏଠି ଲେଖିବ। ପରବର୍ତ୍ତୀରେ ଅଛି ଦେଖିବା ଏକ ପ୍ରବନ୍ଧ। ଏଇଟା ଯେଉଁ ଛାତ୍ର ଜୀବନ ଓ ଶୃଙ୍ଖଳା ବିଷୟରେ ପ୍ରବନ୍ଧ ଲେଖ। ଲେଖିବ ଉପକ୍ରମ, ତାପରେ ଶୃଙ୍ଖଳାର ସ୍ଥାନ, ତାପରେ ବିଶୃଙ୍ଖଳାର ପ୍ରଭାବ ଏବଂ ଉପସଂହାର। ଏଇଭଳି କରି ଏଇ ଯେଉଁ ପ୍ରବନ୍ଧଟି ଲେଖା ଆରମ୍ଭ କରିବା। ବିଦ୍ୟାଳୟ ବା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟକୁ ଛାତ୍ର ଜୀବନ କୁହାଯାଏ। ସମଗ୍ର ଜୀବନ କାଳର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହି ସମୟ। ଛାତ୍ର ହିଁ ଦେଶ ଓ ବିଶ୍ୱର ଭବିଷ୍ୟତ। ଶୃଙ୍ଖଳା ତା'ର ମୁଖ୍ୟ ଅବଲମ୍ବନ ନହେଲେ ଏକ ଶୃଙ୍ଖଳିତ ଦେଶ ଗଠିତ ହୋଇପାରିବ ନାହିଁ। ଉତ୍ସର୍ଗ, ସଂଯମ, ଦୃଢ଼ତା, ନିଷ୍ଠା ଓ ତତ୍ପରତା ପ୍ରତ୍ୟେକ ଛାତ୍ରର ଲକ୍ଷ୍ୟ ଓ ଆଦର୍ଶ ହେବା ଉଚିତ। ସତ୍ୟନିଷ୍ଠ ଓ ନ୍ୟାୟଯୁକ୍ତ ନହେଲେ ତା'ର କିମ୍ବା ସମାଜର ପ୍ରଗତି ଅସମ୍ଭବ ହେବ। ଛାତ୍ରର ଚରିତ୍ର ଗଠନ ପାଇଁ ଶୃଙ୍ଖଳା ଏକ ଅନିବାର୍ଯ୍ୟ ଆବଶ୍ୟକତା। ଜଣେ ଛାତ୍ର ସର୍ବଦା ସମୟାନୁବର୍ତ୍ତୀ ରହିବା ବିଧେୟ। ସେ କଠିନ ପରିଶ୍ରମୀ ହୋଇ ନିଜର ଅଧ୍ୟୟନରେ ଲିପ୍ତ ରହିବା ସହିତ ଚଳଚଞ୍ଚଳ ରହି କ୍ରୀଡ଼ା, ସମାଜସେବା ଓ ଅନ୍ୟାନ୍ୟ ଗଠନମୂଳକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିବା ଉଚିତ। କଠିନ ଅବସ୍ଥାକୁ କିପରି ମୁକାବିଲା କରାଯାଇପାରିବ, ସେ ବିଷୟ ମଧ୍ୟ ସେ ଶିଖିବା ଦରକାର। ଏହି ସମୟ ହିଁ ନିଜ ଜୀବନର ଭିତ୍ତିଭୂମି ଅଟେ। ଏହି ସମୟରେ ସେ ଗ୍ରହଣ କରିଥିବା ଗୁଣ, ଆଦର୍ଶ ଓ ଅଭ୍ୟାସ ଦ୍ୱାରା ଜୀବନ ତା ସହିତ ରହିଥାଏ। ନିଜର ଇପ୍ସିତ ଲକ୍ଷ୍ୟ ହାସଲ ନିମନ୍ତେ ତାଙ୍କୁ ଅବିରତ ସାଧନା କରିବାକୁ ପଡ଼େ। ସଫଳତା ହାସଲ କରିବାକୁ ହେଲେ ଶୃଙ୍ଖଳାର ସହିତ କର୍ମପଥରେ ଅଗ୍ରସର ହେବା ଉଚିତ। ଆଳସ୍ୟକୁ ତ୍ୟାଗ କରି କର୍ତ୍ତବ୍ୟପରାୟଣ ହେବା ଦରକାର। ନିଜକୁ ଶାରୀରିକ, ମାନସିକ ଓ ନୈତିକ ଭାବେ ସୁସ୍ଥ ରଖିବା ଉଚିତ। ଲୋଭ, ମୋହ, କ୍ରୋଧ ଆଦିକୁ ଦମନ କରିବା ଆବଶ୍ୟକ। ତା ଭିତରେ ବିନୟ, ନମ୍ରତା ଆଦି ମହନୀୟ ଗୁଣାବଳୀ ବିକଶିତ ହେବା ଦରକାର। ଅଧ୍ୟୟନ ତା'ର ମୁଖ୍ୟ କାର୍ଯ୍ୟ।
ସଦାସର୍ବଦା ନିଜ ଅଧ୍ୟୟନ ପ୍ରତି ତା'ର ଶ୍ରଦ୍ଧା ଓ ସମ୍ମାନ ରହିବା ଉଚିତ। ଜ୍ଞାନ ସଂଗ୍ରହ ତା'ର ବ୍ରତ ହେବା ଉଚିତ। ଏଥିସହିତ ସମାଜ ଓ ଦେଶ ପ୍ରତି ମଧ୍ୟ ତା'ର ଅନୁରକ୍ତି ରହିବା ଆବଶ୍ୟକ। ପ୍ରାଚୀନ ଭାରତୀୟ ଗୁରୁକୁଳର ଛାତ୍ରମାନଙ୍କ ମଧ୍ୟରେ ଏସବୁ ଗୁଣ ରହିଥିଲା। ସେମାନଙ୍କ ଜୀବନ ତ୍ୟାଗ, ଶୃଙ୍ଖଳା ଓ ଆଦର୍ଶ ଓ ଗୁରୁଭକ୍ତିରେ ପରିପୁଷ୍ଟ ହେଉଥିଲା। ଗୁରୁକୁଳର ଶାନ୍ତକାନ୍ତ ପରିବେଶ ମଧ୍ୟରେ ସଂଯମ, ବ୍ରହ୍ମଚର୍ଯ୍ୟକୁ ପାଥେୟ କରି ସେମାନେ ଆମର ଉଦାହରଣ ସାଜିଛନ୍ତି। ଆଜି ସମାଜର ସ୍ଥିତି ବଦଳି ଯାଇଛି। ମଣିଷ ଆତ୍ମକୈନ୍ଦ୍ରିକ ସାଜି ଅବକ୍ଷୟ ଆଡ଼କୁ ଅଗ୍ରସର ହେଉଛି। ତା ପାଖରୁ ଦୟା, କ୍ଷମା, ଉଦାରତା ଆଦି ଗୁଣ ଧୀରେ ଧୀରେ ହଜିଯାଉଛି। କଳୁଷିତ ରାଜନୀତିର ପ୍ରଭାବରେ ସେ ସ୍ୱାର୍ଥପର ସାଜୁଛି। ମାନବ କଲ୍ୟାଣର ମହାମନ୍ତ୍ର ବିସ୍ମରି ଯାଉଛି। ଏସବୁ ଧୀରେ ଧୀରେ ଛାତ୍ର ଜଗତକୁ ସଂକ୍ରମିତ ହୋଇ ତା'ର ଉଚ୍ଚ ଆଦର୍ଶ ଓ ଶୃଙ୍ଖଳାକୁ ପରାହତ କରୁଛି। ଛାତ୍ର ତା'ର ସଂଯମ, ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବକୁ ପରିହାର କରି ବିଭିନ୍ନ ବିଶୃଙ୍ଖଳାତ୍ମକ କାର୍ଯ୍ୟକଳାପରେ ଲିପ୍ତ ରହୁଛି। ଅଧ୍ୟୟନ ଅପେକ୍ଷା ଆମୋଦ ପ୍ରମୋଦକୁ ଅନେକ ଛାତ୍ର ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଚାର ଓ ବିବେକ ଶୂନ୍ୟ ଭାବେ ଅସାମାଜିକ କାର୍ଯ୍ୟକଳାପକୁ ଗ୍ରହଣ କରୁଛନ୍ତି। ସଂସ୍କୃତି ଓ ସମାଜର ଉଚ୍ଚ ମୂଲ୍ୟବୋଧକୁ ଭୁଲି ବିପଥଗାମୀ ହେଉଛନ୍ତି। ଆଗାମୀ ବିଶ୍ୱର ଭାର ଛାତ୍ରର କାନ୍ଧରେ। ତା'ର ପ୍ରତିଟି କ୍ରିୟା ପ୍ରତିକ୍ରିୟା ଦେଶ ଗଠନକୁ ପ୍ରଭାବିତ କରିବ। ଅସମ୍ଭବକୁ ସମ୍ଭବ କରିବା ଶକ୍ତି ଓ ସାମର୍ଥ୍ୟ ଧାରଣ କରିଥିବା ଛାତ୍ର ସମାଜ ନୀତି, ନିଷ୍ଠା, ନିପୁଣତା ଓ ମହାନ ଆଦର୍ଶକୁ ଆପଣାଇ ଆଗେଇ ଚାଲିଲେ ଜୀବନର ଲକ୍ଷ୍ୟ ସାଧିତ ହେବ, ପୃଥିବୀ ସୁନ୍ଦର ହେବ ଓ ହସିବ। ଏବେ ଗୋଟେ ଦରଖାସ୍ତ ଦେଖିବା। ଝଡ଼ ତୋଫାନରେ ଭାଙ୍ଗି ଯାଇଥିବା ତୁମ ଗୃହର ମରାମତି ସକାଶେ ଆର୍ଥିକ ସହାୟତା ପ୍ରଦାନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଲେଖିବ, ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସୋରଡ଼ା ବ୍ଲକ ବା ତୁମର ଯେଉଁ ବ୍ଲକ ହେଇଥିବ, ମହାକାଳପଡ଼ା ବ୍ଲକ, ଯେଉଁ ମାର୍ଶାଘାଇ ବ୍ଲକ, ଯେଉଁ ବ୍ଲକ ହେଇଥିବ ବ୍ଲକ ଲେଖିବ, ଜିଲ୍ଲା ଲେଖିବ, ଜିଲ୍ଲା ଗଞ୍ଜାମ ସେ ଲେଖିଛି। ବିଷୟ, ଝଡ଼ ତୋଫାନରେ ଭାଙ୍ଗି ଯାଇଥିବା ଘରକୁ ମରାମତି କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ। ତାପରେ ଲେଖିବ, ମହାଶୟ, ମୁଁ ଶ୍ରୀ, ତୁମର ନାଁ ଲେଖିବ, ସେ ଲେଖିଛି ଶ୍ରବଣ କୁମାର ପଟ୍ଟନାୟକ, ସୋରଡ଼ା ବ୍ଲକ ଅଧୀନସ୍ଥ ହରିପୁର ଗ୍ରାମ ପଞ୍ଚାୟତ ନୂଆଗାଁ ଗ୍ରାମର ବାସିନ୍ଦା ଅଟେ। ଗତକାଲି, ଅର୍ଥାତ୍ ତୁମେ ତାରିଖ ଦେବ, ଅମୁକ ତାରିଖରେ ଆମ ଅଞ୍ଚଳରେ ଏକ ପ୍ରଚଣ୍ଡ ତୋଫାନ ତା'ର ଭୟଙ୍କର ରୂପ ଦେଖାଇଥିଲା। ଏହି ତୋଫାନରେ ମୁଁ ବସବାସ କରୁଥିବା ମୋର ଦୁଇ ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏଥିସହିତ ମୋର ଗୋରୁ ଗୁହାଳଟି ମଧ୍ୟ ମାଟିରେ ମିଶିଯାଇଛି। ମୁଁ ଜଣେ ଦିନ ମଜୁରିଆ, ଅନ୍ୟ ଘରେ କାମ କରି ମୋର ଗୁଜୁରାଣ ମେଣ୍ଟେଇଥାଏ। ତେଣୁ ଇଏ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ମୋ ପାଖରେ ଆଦୌ ସମ୍ବଳ ନାହିଁ। ବର୍ତ୍ତମାନ ମୁଁ ବାଧ୍ୟ ହୋଇ ଆମ ପଡ଼ୋଶୀଙ୍କ ବାରଣ୍ଡାରେ ପରିବାର ନେଇ ରହୁଛି। ଏଣୁ ବିନୀତ ନିବେଦନ କରେ କି ମୋର ଶୋଚନୀୟ ଅବସ୍ଥାକୁ ହୃଦୟଙ୍ଗମ କରି ମୋର ଭଙ୍ଗା ଘରକୁ ମରାମତି କରିବା ପାଇଁ ଯଦି କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଆନ୍ତା, ତେବେ ମୁଁ ଉପକୃତ ହୁଅନ୍ତି। ଆପଣଙ୍କର ବିଶ୍ୱସ୍ତ, ତୁମର ନାଁ ଲେଖିବ, ତୁମେ କେଉଁ ଜାଗାରୁ, ତୁମର ଗାଁ, ପଞ୍ଚାୟତର ନାଁ, ତାପରେ ପୋଷ୍ଟ ଅଫିସ୍, ଜିଲ୍ଲା, ବ୍ଲକ ଏସବୁ ଲେଖିବ। ତାପରେ ଏପଟେ ମଧ୍ୟ ତୁମର ସେ ଗାଁ ଲେଖିବ, ତାରିଖ ଦେବ। ଏ ଗଲା ଦରଖାସ୍ତ, ଏଭଳି ଲେଖାଯାଏ। ଆଉ ଗୋଟେ ଲେଖିବା ପତ୍ର, ଯେଉଁ ସମ୍ବାଦପତ୍ର ପଠନର ଗୁରୁତ୍ୱ ବିଷୟ ଜଣାଇ ତୁମ ସାନ ଭାଇଙ୍କ ନିକଟକୁ ପତ୍ର ଲେଖ। ତୁମେ ଯେଉଁ ଜାଗାରୁ ଲେଖୁଛ ସେ ଜାଗା ଲେଖିବ, ତାରିଖ ଦେବ। ସ୍ନେହର ଗୌତମ, ମୋର ଆଶୀର୍ବାଦ ଗ୍ରହଣ କରିବୁ। ଜେଜେବାପା, ବାପା ଓ ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଗତକାଲି ବାପାଙ୍କଠାରୁ ଚିଠି ପାଇଲି। ତୁ ଆମ ଘରକୁ ଆସୁଥିବା ସମ୍ବାଦପତ୍ର କେବେ ପଢ଼ୁନୁ ବୋଲି ସେ ଲେଖିଛନ୍ତି। ଆମ ପାଇଁ ସମ୍ବାଦପତ୍ରର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦେଶ ବିଦେଶ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, କ୍ରୀଡ଼ା ଆଦି ବିଭିନ୍ନ ଆବଶ୍ୟକ ତଥ୍ୟ ଆମେ ସେଥିରୁ ପାଇଥାଉ। ଏହା ଆମର ସାଧାରଣ ଜ୍ଞାନ ସ୍ତରକୁ ବୃଦ୍ଧି କରାଇବା ସହିତ ବିଭିନ୍ନ ବିଷୟରେ ସଚେତନତା ପ୍ରଦାନ କରିଥାଏ। ଆଜିର ଦିନରେ ଏହାର ବହୁଳ ଉପଯୋଗିତା ରହିଛି। ଚା ଦୋକାନ ଠାରୁ ବିଭିନ୍ନ ସରକାରୀ ଓ ବେସରକାରୀ ଦପ୍ତର ମାନଙ୍କରେ ଏହାର ଉପଲବ୍ଧ। ଏହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟେ। ତୁ ତୋ ପଢ଼ାରେ ବିଶେଷ ଧ୍ୟାନ ଦେଉଛୁ, ତାହା ଭଲ କଥା, ମାତ୍ର ସମ୍ବାଦପତ୍ର ପାଠ ପ୍ରତି ମଧ୍ୟ କିଛି ସମୟ ଦେବା ଦରକାର। ନହେଲେ ଆଜିର ଦୁନିଆରେ ତୁ ପଛରେ ରହିଯିବୁ। ପଢ଼ା ସମୟକୁ ଛାଡ଼ି ଅବସର ସମୟରେ ଦୈନିକ ତୁ ସମ୍ବାଦପତ୍ର ପଢ଼ିବୁ ବୋଲି ଆଶା କରୁଛି। ଭବିଷ୍ୟତ ପାଇଁ ଏହା ତୋର ସହାୟକ ହେବ। ମୁଁ ଏଠାରେ କୁଶଳରେ ଅଛି। ଆଗାମୀ ଗ୍ରୀଷ୍ମ ଛୁଟିରେ ମୁଁ ଘରକୁ ଗଲେ କଥା ହେବି। ଆଜି ପାଇଁ ରହୁଛି, ତୋର ବଡ଼ ଭାଇ ଶୁଭମ। ଏଇଭଳି ଲେଖିବ। ତାପରେ ଡାକ ଟିକଟରେ ଲେଖିବ, ଠିକଣା ଦେବ, ପ୍ରାପକ ମାନେ ଯାହା ପାଖକୁ ଦେଉଛ ତା ନାଁ, ଠିକଣା ଲେଖିବ। ତାପରେ ପ୍ରେରକ ଅର୍ଥାତ୍ ତୁମେ ପଠାଉଛ, ତୁମର ଠିକଣା ମଧ୍ୟ ଏଠି ଲେଖିବ।
ତାପରେ 100ଟି ଶବ୍ଦରେ ଗୋଟେ ଦରଖାସ୍ତ, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ, ଏଭଳି ମଧ୍ୟ ଏକ ଦିଆଯାଇଛି। ପୂର୍ବରୁ ମଧ୍ୟ ଏଇଭଳି ଏକ ଦରଖାସ୍ତ ମଧ୍ୟ ଲେଖାଯାଇଛି, ସେ ଆଲୋଚନା କରାଯାଇଛି ସେ ସମ୍ପର୍କରେ। କିନ୍ତୁ କିଭଳି ଲେଖାଯାଏ ତୁମେ ଏଇଭଳି ଭାବରେ ଦେଖିବ। ଆଉ କ'ଣ ମାନେ ମାନନୀୟ ସେ ଯେଉଁ ଦରଖାସ୍ତ ଯେଉଁ ଲେଖିବ, ସେଇଟା ଯାହା ପାଖକୁ ଦେଉଛ ସେଇଟା ଲେଖିବ, ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ, କେନ୍ଦ୍ରାପଡ଼ା କି ସୁନ୍ଦରଗଡ଼। ତାପରେ ବିଷୟ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ। ତାପରେ ମହାଶୟ, ବିନମ୍ରତାର ସହିତ ଯେମିତି ଲେଖିବା କଥା ଏଇଭଳି ଲେଖିବ। ଯେଉଁ ନିମ୍ନ ସ୍ୱାକ୍ଷରକାରୀ ଗଣ ଆମେ ମାନେ ନିବେଦନ କରୁଅଛୁ କି ଆଖପାଖର ସମସ୍ତ ଗ୍ରାମ ମଧ୍ୟରେ ଆମ ଗ୍ରାମଟି ଏକ ବଡ଼ ଗ୍ରାମ। ଏଥିରେ 3000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହା ପାର୍ବତ୍ୟାଞ୍ଚଳରେ ଅବସ୍ଥିତ କିମ୍ବା ଆମର ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ଏଇଭଳି ଯାହା ଲେଖିବା କଥା। ତେଣୁ ଅନେକ ସମୟରେ ଲୋକମାନେ ଝରଣା ପାଣିକୁ ବା ଆମର ଯେଉଁ ନାଳ, ନଦୀ ନାଳର ପାଣିକୁ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ଏହା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ପରିଚିତ। ତେଣୁ ଜ୍ୱର, ଝାଡ଼ା ସହିତ ବିଭିନ୍ନ ପ୍ରକାରର ରୋଗ ବେମାର ଏ ଅଞ୍ଚଳରେ ଅଧିକାଂଶ ଲୋକ ପଡ଼ିଥାନ୍ତି। ବେଳେବେଳେ ଏସବୁ ରୋଗ ମୃତ୍ୟୁର କାରଣ ସାଜେ। ଆମ ଗ୍ରାମଠାରୁ ପ୍ରାୟ 20 କିଲୋମିଟର ଦୂରରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସେଠାକୁ ଯିବା ପାଇଁ ଏଇଭଳି ତୁମେ ଲେଖିବ। ଆଉ କ'ଣ ଏଇଭଳି ମାନେ ଦରଖାସ୍ତ ଏବଂ ପତ୍ର ଲିଖନ, ତାପରେ ଆମେ ପ୍ରବନ୍ଧ ଏ ସମ୍ପର୍କରେ ଆଲୋଚନା କଲୁ। ତେଣୁ ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବ, ନିଶ୍ଚିତ ଭାବରେ ଏଥିରୁ ଆସିବ। ମାନେ ଏଥିରୁ ସବୁଗୁଡ଼ିକ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କଲେ ନିଶ୍ଚିତ ଭାବରେ ତା ଭିତରୁ ତୁମକୁ ସହଜ ହେବ ଲେଖିବା ପାଇଁ। ଯଦି ସବୁଗୁଡ଼ିକ ଆଖି ପକାଇ ଦେଇଥିବ କିଭଳି ଦରଖାସ୍ତ ଲେଖାଯାଏ, ତାପରେ ଗୋଟେ ପ୍ରବନ୍ଧ ଗୁଡ଼ିକ ଟିକେ ଲେଖା ଦେଖିଦେଲେ ତାପରେ ଲେଖିବା ପାଇଁ ତୁମକୁ ସୁବିଧା ହେବ। ସବୁ ପ୍ରକାରର ଯେଉଁ ଦରଖାସ୍ତ ଗୁଡ଼ିକ କିମ୍ବା ପ୍ରବନ୍ଧ ଗୁଡ଼ିକ ଏସବୁ ଦେଖିବା ଦରକାର। ତେଣୁ ଏସବୁ ଅଭ୍ୟାସ କରିବ। ପରବର୍ତ୍ତୀ ଭିଡ଼ିଓରେ ଆହୁରି ନୂଆ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।